ସିତାବିଞ୍ଜ ପ୍ରମାଣ କରେ ଲବକୁଶଙ୍କ ଜନ୍ମ ଏଇ ପବିତ୍ର ମାଟିରେ ହୋଇଥିଲା। ଦର୍ଶକ ବନ୍ଧୁ, ମହେଶ ରକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବୁଲିଯିବା ଆଜି କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ସିତାବିଞ୍ଜ। ଏହା କେନ୍ଦୁଝର ଜିଲ୍ଲାଠାରୁ ମାତ୍ର 35 କିଲୋମିଟର ଦୂରରେ ଅବସ୍ଥିତ। ଏହି ଏରିଆକୁ ସୁରକ୍ଷା ଦେବା ନିମନ୍ତେ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ଏରିଆକୁ ସୁରକ୍ଷା ନିମନ୍ତେ ବଡ଼ ପ୍ରାଚୀର କରାଯାଇଛି। ବାଲ୍ମୀକି ରାମାୟଣରେ ବର୍ଣ୍ଣିତ ହୋଇଥିବା ଲବକୁଶଙ୍କ ଜନ୍ମ ଏହି ପଞ୍ଚବଟୀ ଜଙ୍ଗଲରେ ହୋଇଥିଲା। କଥାରେ ଅଛି, ପ୍ରଭୁ ଲକ୍ଷ୍ମଣ ସୀତାମାତାକୁ ଏଇ ଜଙ୍ଗଲରେ ଏକୁଟିଆ ଛାଡ଼ି ଅଯୋଧ୍ୟାକୁ ଚାଲି ଯାଇଥିଲେ। ଏହି ପଞ୍ଚବଟୀ ଜଙ୍ଗଲରେ ଏବେ ବି ଦୃଶ୍ୟମାନ ହୁଏ ବିରାଟ ବିରାଟ ଗୁମ୍ଫା। ଲୋକେ ବିଶ୍ୱାସ କରନ୍ତି, ତିନୋଟି ଦୃଶ୍ୟମାନ ହେଉଥିବା ପଥର ଲକ୍ଷ୍ମଣ କରିଯାଇଥିବା ତିନୋଟି ଘର, ଗୋଟାଏ ଅଶୋକ ଡାଳ, ଆଉ ଗୋଟାଏ ଖଜୁରୀ ଡାଳ ଏବଂ ଅନ୍ୟଟି ଜାମ୍ବୁ ଡାଳରେ ନିର୍ମିତ ଘର, ତାହା ଏବେ ପଥର ପାଲଟି ଯାଇଛି। ମାଙ୍କ ପୂଜା କରିବାର ବିଧି 8 ଦିନରେ ଥରେ ଗୁରୁବାରକୁ ଗୁରୁବାର ହୋଇଥାଏ। ଆପଣ ଦେଖୁଥିବା ତିନୋଟି ପଥରରୁ ବାମ ପଥରରେ ମାତା ସୀତା ପୂଜା ପାଆନ୍ତି। ଏଠି ମୁଖ୍ୟତଃ ସନ୍ତାନ ପ୍ରାପ୍ତି ନିମନ୍ତେ ମାନସିକ ରଖାଯାଏ। ମାନସିକ ପୂରଣ ହେଲେ ଲୋକମାନେ ମାତାଙ୍କ ପାଖରେ ମାଟି ହୁଡ଼ା ଏବଂ ଛିଟ ବାନ୍ଧିଥାନ୍ତି।
ମାତା ସୀତା ପଥର ଫାଟି ଆବିର୍ଭାବ ହୋଇଛନ୍ତି। ଦେଖନ୍ତୁ ଲବକୁଶଙ୍କର ଜନ୍ମସ୍ଥାନ। ବଡ଼ ପଥର ରୂପେ ପୂଜା ପାଆନ୍ତି ମାତା ସୀତା ଏବଂ ଛୋଟ ଦୁଇଟି ପଥର ଲବ ଏବଂ କୁଶ। ଆପଣ ଦେଖୁଛନ୍ତି ଏନ୍ତୁଡ଼ିଶାଳ। ଲବକୁଶ ଜନ୍ମ ହେବା ପରେ ମାତା ସୀତା ଏଇ ଜାଗାରେ ଏନ୍ତୁଡ଼ି ଜାଳିଥିଲେ। ସିତାବିଞ୍ଜ ବ୍ଲଗଟି ଏଇଠି ଶେଷ କରୁଛି। ପୁଣି ଦେଖାହେବ ଏହାର ଦ୍ୱିତୀୟ ଭାଗରେ, ମାତା ସୀତାଙ୍କ ଭଣ୍ଡାର ଗୃହ।